ଚକାଚକ୍ ବସ୍ଷ୍ଟାଣ୍ଡ, ଯାତ୍ରୀଙ୍କ ପାଇଁ ସବୁ ସୁବିଧା, ଆଉ ହଇରାଣ ହେବେନି ଯାତ୍ରୀ। ଏମିତି କିଛି ଆହ୍ୱାନ ନେଇ ଉଦ୍ଘାଟନ ହୋଇଥିଲା କଟକର ନେତାଜୀ ବସ୍ ଟର୍ମିନାଲ। ହେଲେ ଏ କ'ଣ, ସୁବିଧା ବଦଳରେ ଏତେ ଅସୁବିଧା?
ଯୋଉଠି ଓହ୍ଲେଇଲୁ ସେଠି ସାଥେ ସାଥେ ବସ୍ ମିଳିଯାଉଥିଲା, ବସ୍ ଷ୍ଟାଣ୍ଡରେ ବି ଅଛି। ଏବେ ଏଇଠି କିଣି ଓହ୍ଲେଇ ଦେଉଛନ୍ତି। ଯଦି ବସ୍ ବି ସେଠି ଚଢ଼ିଲୁ, ତାହେଲେ ଡାଇରେକ୍ଟ ନେବା କଥା କି ନାହିଁ, ନୂଆ ବସ୍ ଷ୍ଟାଣ୍ଡ ଅଛି, ସେଠି ଓହ୍ଲେଇ ଦେଲେ ସେଇଠୁ ଆମେ ବସ୍ ଧରୁ, ଆମେ ଆରାମସେ ଅଲଗା ଜାଗାକୁ ଯାଇପାରିବୁ।
ଶୁଣିଲେ ତ, ନୂଆ ବସ୍ଷ୍ଟାଣ୍ଡ ଥିବା ସତ୍ତ୍ୱେ ପୁରୁଣା ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯାତ୍ରୀ ଏବେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ହେଉ କି ଜଗତସିଂହପୁର, ବାଲେଶ୍ୱର ହେଉ କି ବଲାଙ୍ଗୀର, ଯେଉଁ ସବୁ ବସ୍ ନେତାଜୀ ଟର୍ମିନାଲରେ ଲାଗିବା କଥା ସେସବୁ ବାଦାମବାଡ଼ିରେ ଯାତ୍ରୀଙ୍କୁ ଓହ୍ଲାଇ ଦେଉଛନ୍ତି। ଫଳରେ ପ୍ରାୟ 1.5 କିଲୋମିଟର ଅଧିକ ବାଟ ଚାଲି ଚାଲି ଯାତ୍ରୀ ଆସୁଛନ୍ତି। ଆଉ ଏହାର କାରଣ ବି ଅଜବ। ନେତାଜୀ ଟର୍ମିନାଲକୁ ବସ୍ ଛାଡ଼ିବା ନେଇ ଟାଇମିଂ ରହିଛି, ତେଣୁ ଯାତ୍ରୀଙ୍କୁ ନୂଆ ବସ୍ଷ୍ଟାଣ୍ଡରେ ଛାଡ଼ିବା ପରିବର୍ତ୍ତେ ଅଧା ବାଟରେ ହିଁ ଓହ୍ଲାଇ ଦିଆଯାଉଛି।
ନାଇଁ ସାର୍, ସମସ୍ତେ ଲୋକ ଓହ୍ଲେଇଲେ, ସେଇଠୁ ବସ୍ ସେଇବାଟେ ବୁଲି ପଳେଇଲା।
ହଁ, ଲୋକମାନେ ତ ହଇରାଣ ନା।
ଆଉ କ'ଣ କରିବା?
ହେଲା ଲୋକଙ୍କ ସୁବିଧା ପାଇଁ ନା ଅସୁବିଧା ପାଇଁ?
ସାର୍, ସୁବିଧା ପାଇଁ ହେଇଛି, କିନ୍ତୁ ଯଦି ବସ୍ ବାଲା ସେଇ ସୁବିଧାର ନିୟମ ମାନିବେ ତାହେଲେ ସମସ୍ତଙ୍କୁ ସୁବିଧା ବି ମିଳିଯିବ। ଯଦି ବସ୍ ସେଇ ନୂଆ ବସ୍ ଷ୍ଟାଣ୍ଡ ହେଲା, ସେଠିକି ବସ୍ ମାନେ ନେଲେ, ତାହେଲେ ଆମେ ମାନେ ସୁରକ୍ଷିତ ସେଠି ଓହ୍ଲେଇବୁ, ସେଠୁ ନୂଆ ବସ୍ ଧରିକି ଅନ୍ୟ ନିଜ ନିଜ ଜାଗାକୁ ଯାଇପାରିବୁ।
ବୁଢ଼ୀ ଲୋକ, ବହୁତ ଛୋଟ ଛୋଟ ଲୋକମାନେ, ସେମାନେ ଜାଣିପାରୁନାହାନ୍ତି ଆମେ କେଉଁଠିକି ଯିବୁ। ବର୍ତ୍ତମାନ ବିଚଳିତ ହେଇଯାଉଛନ୍ତି। ଯେଉଁ ଅଟୋବାଲା ଡାକୁଛନ୍ତି ଭଲ ମନ୍ଦ, ସିଏ ଆଣୁଛନ୍ତି ବାଟ କରେ ଛାଡ଼ି ଦେଉଛନ୍ତି। ଅଣ୍ଟା ଭାଙ୍ଗି ଯାଇଛି, ସେ ଚାଲି ପାରୁନାହାନ୍ତି। ଛୋଟ ଛୁଆ ପଚାରୁଛନ୍ତି ଆମେ କୁଆଡ଼େ ଯିବୁ। ସବୁ ବସ୍ କମ୍ପଲସରି ଆଇଲେ ଏଇ ଜାଗାକୁ ଲୋକମାନେ ଯଥା ଯଥା ଘରକୁ ଠିକ୍ ସମୟରେ ଯାଇପାରିବେ।
ବସ୍ଷ୍ଟାଣ୍ଡ ସିନା ହେଇଗଲା, କେଉଁ ବସ୍ କେଉଁଠି ଯିବ, ଖାଇବାକୁ କ'ଣ ମିଳିବ, ସେ ବ୍ୟବସ୍ଥା ସମ୍ପର୍କରେ ନା କୌଣସି ବ୍ୟବସ୍ଥା ନା କୌଣସି ସୂଚନା। ଆହାର କେନ୍ଦ୍ର ଅଛି, କିନ୍ତୁ ମଧ୍ୟାହ୍ନ ଓ ରାତି ଖାଇବା ଛାଡ଼ି ଅନ୍ୟ ସମୟରେ ଆସିଲେ ହଇରାଣ ହେବାଟା ଥୟ। ସେହିପରି ଯାତ୍ରୀଙ୍କ ପାଇଁ ଆବଶ୍ୟକ ପାନୀୟ ଜଳର ବ୍ୟବସ୍ଥା ଏବେ ଯାଏଁ ହୋଇନଥିବା ଅଭିଯୋଗ ହୋଇଛି।
ଆଜି ଖାଇବା ଆସିନି ଗଲେ ଆଉ ଟିକେ ଅପେକ୍ଷା କରନ୍ତୁ, ତାପରେ ଆପଣ ଖାଇବେ। କ'ଣ କରିବା, ବାହାରୁ ତ ଯାତ୍ରୀମାନେ ଆଉଛନ୍ତି, ନିଶ୍ଚୟ ହଇରାଣ ହେବେ, କିନ୍ତୁ କରିବା କଥା କ'ଣ? ଆଜି କ'ଣ ଆସିନି, ମୁଁ କହୁଛନ୍ତି କି କିଛି ସମୟ ଅପେକ୍ଷା କରନ୍ତୁ।
ସକାଳୁ ଆସିଲୁ, ଦେଖିଲୁ ପାଣି ଆସୁନି। ଲୋକମାନେ ଆମ ପ୍ୟାସେଞ୍ଜର ଆସି କହୁଛନ୍ତି, ଭାଇ ପାଣି କାହିଁ, ପିଇବା ପାଇଁ ଟୋପା ଯେଉଁ ଖରା ହେଉଛି, ଟିଫିନ୍ ସେଣ୍ଟର ନା ଖୋଲା ହେଇନି, ଲଞ୍ଚ କ'ଣ କରିବେ, ଖୋଲା ହେଇନି। ଆଜ୍ଞା ଯାହା ପଚାରିବ ନା, ଆରେ ଇଏ କେଉଁ ରୁଟ୍ରେ କିଏ ଯିବ, ଆପଣ ସେ ମାରିନାହାନ୍ତି କାହିଁକି ଡେଷ୍ଟିନେସନର ଯେଉଁ ବେଟା ତିଆରି ହେବାକୁ ଦିଆହେଇଛି। କୌଣସି ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନ କରିକି ତରବରିଆ ଭାବେ ଏ ଷ୍ଟାଣ୍ଡଟା ଖୋଲା ହେଇଛି।
ନୂଆ ବସ୍ଷ୍ଟାଣ୍ଡକୁ ନେଇ ମାଳମାଳ ଅଭିଯୋଗ, କିନ୍ତୁ ଏ ସମ୍ପର୍କରେ କୌଣସି ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି।
କଟକରେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେଇଗଲା ସତ, କିନ୍ତୁ ଅବ୍ୟବସ୍ଥାକୁ ନେଇ ଆସିଛି ମାଳମାଳ ଅଭିଯୋଗ। ସେପଟେ ସାଧାରଣ ଯାତ୍ରୀ ଓ ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି ତରବରିଆ ଭାବରେ ଉଦ୍ଘାଟନକୁ ନେଇ। ଏ ସମ୍ପର୍କରେ ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।